କିଏ ଆଣ୍ଠୁଏ ପାଣିରେ ତ ଆଉ କିଏ ପେଟେ ପାଣିରେ ପଶି ନଦୀ ପାର ହେଉଛନ୍ତି। କି ପୁରୁଷ କି ମହିଳା, ଜୀବନକୁ ବାଜି ଲଗାଇ ନଦୀ ପାର ହେଉଛନ୍ତି। ନା ପୋଲ କାମ ସରୁଛି, ନା ଲୋକଙ୍କ ଦୁଃଖ ଦୂର ହେଉଛି। ଏ ଦୃଶ୍ୟ ହେଉଛି ରାଉରକେଲା ସହର ଉପକଣ୍ଠର। ବିଶେଷ କରି ବର୍ଷା ଦିନେ ଅଞ୍ଚଳବାସୀଙ୍କ ଦୁଃଖ ପାଲଟିଛି ଦେଓ ନଦୀ। 3 ବର୍ଷ ଧରି ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଚାଲିଥିବା ନିର୍ମାଣାଧୀନ ପୋଲର କାମ ସରୁନି। ଅସ୍ଥାୟୀ ପୋଲ ଖଣ୍ଡେ ମଧ୍ୟ ତିଆରି ହୋଇପାରୁନାହିଁ। ବିକଳ୍ପ ବ୍ୟବସ୍ଥା ନଥିବାରୁ ଗାଁରୁ ସହରକୁ ଆସିବା ପାଇଁ ବାଜିରେ ଲାଗୁଛି ଆଦିବାସୀଙ୍କ ଜୀବନ। କିଛି ଲୋକ ସାଇକେଲକୁ ଟେକି ନେଇ ନଦୀ ପାରି ହେଉଛନ୍ତି, ଆଉ କିଛି ଲୋକ ପିଲାଛୁଆଙ୍କୁ ନେଇ ନଦୀ ପାର ହେବା ବେଳେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜିଲ୍ଲା ପ୍ରଶାସନ ଓ ଜନପ୍ରତିନିଧିଙ୍କ ସମନ୍ୱୟ ଅଭାବରୁ ନିର୍ମାଣାଧୀନ ପୋଲ କାମ ମାତ୍ର 40% ସରିଛି। ଅବଶିଷ୍ଟ 60% କାମ କେବେ ହେବ ତାହା କାହାକୁ ଜଣା ନାହିଁ। ଚାରୋଟି ସ୍ଲାବ୍ରୁ ତିନୋଟି ସ୍ଲାବ୍ କେବେ ପଡ଼ି ନିର୍ମାଣ କାମ ସରିବ, ଏ ନେଇ ବିଭାଗୀୟ ଅଧିକାରୀଙ୍କ ପାଖେ ଉତ୍ତର ନାହିଁ। ଯଦି ସହରର ଉପକଣ୍ଠର ବିକାଶ ଚିତ୍ର ଯଦି ଏମିତି, ଉପାନ୍ତ ଅଞ୍ଚଳରେ ବିକାଶର ଗତି କେମିତି ହୋଇଥିବ, ଏଥିରୁ ସ୍ପଷ୍ଟ ବାରି ହୋଇପଡ଼ୁଛି। ରାଉରକେଲାରୁ ମଳୟରଞ୍ଜନ ସାହୁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।